ମମତା ଦିଦି ସରକାରକୁ ସୁପ୍ରିମକୋର୍ଟଙ୍କର ଭର୍ତ୍ସନା। ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ମାଲଦାରେ ଏସ୍ଆଇଆର୍ରେ ନିୟୋଜିତ ୩ ମହିଳା ଅଧିକାରୀଙ୍କୁ ଆକ୍ରମଣ ହୋଇଥିଲା। ଏହାକୁ ନେଇ ଚିନ୍ତା ପ୍ରକଟ କଲେ ସିଜେଆଇ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ। ମୁଖ୍ୟ ସଚିବ, ଗୃହ ସଚିବ ଏବଂ ପୋଲିସ ଡିଜିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଏସ୍ଆଇଆର୍ର ସୁପରିଚାଳନା ପାଇଁ ଇସିଆଇଙ୍କୁ କେନ୍ଦ୍ରୀୟ ସୁରକ୍ଷା ବଳ ଦେବାକୁ ନିର୍ଦ୍ଦେଶ ବି ଦେଇଛନ୍ତି। ମମତା ଦିଦି ବା ମମତା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଭର୍ତ୍ସନା, କାହିଁକିନା ଗୋଟିଏ ପଟରେ ଏସ୍ଆଇଆର୍ ସର୍ଭେ ବର୍ତ୍ତମାନ ଚାଲିଛି ଏବଂ ଅନ୍ୟପଟରେ ବଡ଼ ବାଧକ ସବୁଠୁ ଅଧିକ ଯଦି କୋଉଠି ସୃଷ୍ଟି ହେଉଛି, ତାହେଲେ ସେ ହେଉଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ବୋଲି କହିଛନ୍ତି ସୁପ୍ରିମକୋର୍ଟ, ଅର୍ଥାତ୍ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ମାଲଦାରେ ଏସ୍ଆଇଆର୍ ସର୍ଭେ ସମୟରେ ନିୟୋଜିତ ହୋଇଥିବା ୩ ମହିଳା ଅଧିକାରୀ ଯାହାଙ୍କ ଉପରେ ଆକ୍ରମଣ କରାଯାଇଛି, ତେବେ ଏହାକୁ ନେଇ ଚିନ୍ତା ପ୍ରକଟ ମଧ୍ୟ କରିଛନ୍ତି ସିଜେଆଇ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ଶରତଚନ୍ଦ୍ର ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଗୋଟିଏ ପଟରେ ଏସ୍ଆଇଆର୍ ଏବଂ ଅନ୍ୟପଟରେ ସବୁଠୁ ଯଦି ଅଧିକ ବିଶୃଙ୍ଖଳା କେଉଁଠି ଦେଖାଦେଉଛି, ତାହେଲେ ସେ ହେଉଛି ପଶ୍ଚିମବଙ୍ଗ। ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ତା ସହିତ ଇସିଆଇଙ୍କୁ ମଧ୍ୟ କେନ୍ଦ୍ରୀୟ ସୁରକ୍ଷା ବଳ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି। କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ୱେଷ୍ଟବେଙ୍ଗଲ ଗୋଟେ ଷ୍ଟେଟ୍ ଭାରତ ବର୍ଷର ଯୋଉଠି ସବୁ ସେଠି ଆଇନ ଶୃଙ୍ଖଳା କଣ, ସେଠି ଗୋଟେ ଯେମିତି ମନମୁଖୀ ଶାସନ ଚାଲିଛି। ସମ୍ବିଧାନ, ଦେଶର ଆଇନ ସେଠି କିଛି କାର୍ଯ୍ୟକାରୀ ହେଉନି। ଏମିତିକି ଯୋଉମାନେ ସାମ୍ବିଧାନିକ ସଂସ୍ଥା ଏବଂ ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ସେମାନେ ଖାତିର କରୁନାହାନ୍ତି। ଯୋଉ ଘଟଣା ଘଟି ଯାଇଛି ଏବଂ ଯାହା ପରେ ମାନ୍ୟବର ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି, ସେଇଟା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। ମୋର ବ୍ୟକ୍ତିଗତ ମତ ହଉଛି ଯେ ସେଠି ଇଲେକ୍ସନଟାକୁ ନ କରିକିରି ତାକୁ ରାଷ୍ଟ୍ରପତି ଶାସନ କରି ତା ରାଷ୍ଟ୍ରପତି ଶାସନ ଯଦି ଇଲେକ୍ସନ କରାଯିବ, ତାହେଲେ ଠିକ ହବ।
ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ସ୍ଥିତି ଯେ ଦେଖିବା, ଯାହା ବର୍ତ୍ତମାନ ପରିସ୍ଥିତି ଅଛି ବେଙ୍ଗଲରେ, ଖାସ କରି ୟାକୁ ନେଇ ତ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ତା ସହିତ ଚିଫ ସେକ୍ରେଟାରୀ, ହୋମ ସେକ୍ରେଟାରୀ ଏବଂ ପୋଲିସ ଡିଜି ଉଭୟଙ୍କୁ ବର୍ତ୍ତମାନ ସୋକଜ ନୋଟିସ୍ ମଧ୍ୟ ମଗାଯାଇଛି। କଣ କିଛି ଆକ୍ସନ ମଧ୍ୟ ନିଆଯାଇପାରେ କି? କାହିଁକି ଏଭଳି ସ୍ଥିତି ଦେଖାଦେଉଛି ଏବଂ ପୋଲିସ ସୁରକ୍ଷା କାହିଁକି ଯୋଗାଇ ଦେଉନାହିଁ?
ଯୋଉ ଘଟଣା ଘଟିଲା, ସେଇଟା ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଅବମାନନା। ଏଇ ଯୋଉ ଅଧିକାରୀ ମାନେ, ଯୋଉମାନେ ଟପମୋଷ୍ଟ ଅଛନ୍ତି, ବ୍ୟୁରୋକ୍ରାଟ୍ସ ଅଛନ୍ତି, ପୋଲିସ ପ୍ରଶାସନିକ ବା ସାଧାରଣ ପ୍ରଶାସନ, ସେମାନେ ସୁପ୍ରିମକୋର୍ଟର ଗାଇଡଲାଇନ୍ସ ଅନୁସାରେ କାମ କରିବା କଥା। ଯାହା ଜଣା ପଡୁଛି, ସେମାନେ ରାଜନୈତିକ ପ୍ରଭାବରେ ପ୍ରଭାବିତ ହେଇକିରି ତାଙ୍କ କର୍ତ୍ତବ୍ୟର ଅବହେଳା କରିଛନ୍ତି। ତେଣୁ ସେମାନଙ୍କର ଯୋଉ ସୋକଜ ମଗା ହେଇଛି, ଯଦି ସେ ସୋକଜର ସଠିକ ବିବରଣୀ ବା ସୁପ୍ରିମକୋର୍ଟ ସନ୍ତୁଷ୍ଟ ନ ହେବେ, ତାହେଲେ ନିଶ୍ଚିତ ଭାବେ ତାଙ୍କ ନାଁରେ ଆକ୍ସନ ନିଆଯିବ।
କଣ ସେମିତି ଆକ୍ସନ ହୋଇପାରେ?
ଦି ପ୍ରକାର ଆକ୍ସନ ହେଇପାରେ। ସେମାନଙ୍କର ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ହେଇପାରେ, କାର୍ଯ୍ୟରେ ଅବହେଳା କରିଛନ୍ତି। ଦ୍ୱିତୀୟଟା ହେବ କଣ୍ଟେମ୍ପ୍ଟ ଅଫ କୋର୍ଟ ମଧ୍ୟ ହେଇପାରିବ।
ଆଚ୍ଛା, ଓକେ। ଶ୍ରୀଯୁକ୍ତ ମହାପାତ୍ର, ଜାଣିବା ପାଇଁ ଚାହିଁବି, ଯେହେତୁ ସୁପ୍ରିମକୋର୍ଟ ଏକଥା ବି କହିଛନ୍ତି ଯେ ଯେହେତୁ ବାରମ୍ବାର ଯେଉଁ ଯେଉଁ ଅଧିକାରୀମାନେ ଅଛନ୍ତି ଏସ୍ଆଇଆର୍, ସେମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି, ଖାସ କରି ବେଙ୍ଗଲରେ, ତେଣୁ ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଇସିଆଇଙ୍କୁ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ରହିଛି। ଅର୍ଥାତ୍ ଆଗକୁ ଯେଉଁଠି ଯେଉଁଠି ବେଙ୍ଗଲରେ ସର୍ଭେ ହେବ, ସେଠି କେନ୍ଦ୍ରୀୟ ଫୋର୍ସ ମଧ୍ୟ ରହିବେ, central force.
Central force, ସୁପ୍ରିମକୋର୍ଟ ଅନୁଭବ କଲେ ଯେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ସମ୍ଭବ ନୁହଁ ଲୋକାଲ ପୋଲିସଙ୍କ ମାଧ୍ୟମରେ। ଲୋକାଲ ପୋଲିସ କୌଣସି ନା କୌଣସି ପ୍ରକାର ଗୋଟେ ରାଜନୈତିକ ଦଳର ନିର୍ଦ୍ଦେଶରେ ଚାଲୁଛନ୍ତି। ତେଣୁ ସେଥିପାଇଁ ଆପଣ ଦେଖିବେ, ଚିଫ ଇଲେକ୍ସନ କମିଶନଙ୍କୁ ସମାଲୋଚନା କରିବା, ଇଲେକ୍ସନ କମିଶନଙ୍କୁ ଠିକ ରକମ ସହଯୋଗ ନ କରିବା। ଏସ୍ଆଇଆର ଗୋଟେ ନୂଆ ହେଲା ଭାରତ ବର୍ଷରେ ଯେ ଯୋଉଠି ଜୁଡିସିଆଲ ଅଫିସର ମାନେ ଯାଇକିରି ସେ ଯୋଉ ଅଭିଯୋଗ ଶୁଣିକିରି ସ୍କ୍ରୁଟିନି କରିକିରି ଫାଇନାଲ ଭୋଟର ଲିଷ୍ଟ କରିବେ। ଏଇଟା ବୋଧେ ବିଶ୍ୱରେ କୋଉଠି ଏମିତି ହେଇନି, ଭାରତ ବର୍ଷରେ ତ କେବେ ହେଇନଥିଲା। ତେଣୁ ଏଇ ଯୋଉ କଥାକୁ ଆମେ ଯଦି ଦେଖିବା, ତାହେଲେ ସେଠି ସମ୍ପୂର୍ଣ୍ଣ ରୂପେ ଗୋଟେ ଗଣତାନ୍ତ୍ରିକ ପଦ୍ଧତି କିଛି ନାହିଁ, ସେ ରାଜତନ୍ତ୍ର ଭଳିଆ ଚାଲିଛି।
ବିଲକୁଲ, ଏବଂ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ ଏବଂ ଭର୍ତ୍ସନା ମଧ୍ୟ କରିଛନ୍ତି ମମତା ସରକାର ଉପରେ ଯେ ଆଇନ ଶୃଙ୍ଖଳା ଏତେ ବିପର୍ଯ୍ୟସ୍ତ କେମିତି ହୋଇପାରିଲା। ଗୋଟିଏ ପଟରେ show cause notice police DG, home secretary ଏବଂ ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ଦିଆଯାଇଛି ଏବଂ ଅନ୍ୟପଟେ ଯଦି ଦେଖିବା, ଇସିଆଇଙ୍କୁ ଯଦି ଦେଖିବା ସୁରକ୍ଷା ଯୋଗାଇ ଦେବା ପାଇଁ, ଖାସ କରି କେନ୍ଦ୍ରୀୟ ସୁରକ୍ଷା ବଳ ବା ସେଣ୍ଟ୍ରାଲ ଫୋର୍ସ ମଧ୍ୟ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ସିଧା ସୁପ୍ରିମକୋର୍ଟଙ୍କ ତରଫରୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶରତଚନ୍ଦ୍ର ମହାପାତ୍ର, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ।